ବୁଦ୍ଧଙ୍କର ପ୍ରତ୍ୟେକ ସୂତ୍ର ଅସଂଖ୍ୟ ମୋତିର ଗୋଟିଏ ମାଳ ଭଳି ହୋଇଥାଏ। ଅଧିକାଂଶ ଲୋକ ମୋତିର ମାଳକୁ ଦେଖିଥାନ୍ତି, କିନ୍ତୁ ସେହି ମାଳରେ ଥିବା ମୋତିର ମୂଲ୍ୟକୁ ବୁଝିବା ପାଇଁ ଚେଷ୍ଟା କରିନଥାନ୍ତି। କହିବାର ଅର୍ଥ, ବୁଦ୍ଧଙ୍କର ପ୍ରତ୍ୟେକ ସୂତ୍ରକୁ ସମସ୍ତେ ଜାଣିଥାନ୍ତି, କିନ୍ତୁ କେହି ବି ସେହି ସୂତ୍ରକୁ ବୁଝିବା ପାଇଁ ଚେଷ୍ଟା କରିନଥାନ୍ତି। ସେହି ସୂତ୍ରକୁ ବୁଝାଇବା ପାଇଁ ମୋର ଗୋଟିଏ ଛୋଟ ପ୍ରୟାସ। ଏହି ଭିଡ଼ିଓରେ ମୁଁ ବୁଦ୍ଧଙ୍କର ଏପରି ପାଞ୍ଚଟି ସୂତ୍ର କହିବି, ଯାହାଦ୍ୱାରା ଆପଣଙ୍କ ଦୈନନ୍ଦିନ ଜୀବନଯାତ୍ରା ଅତି ସହଜସାଧ୍ୟ ହୋଇପାରିବ। ପ୍ରଥମ ସୂତ୍ର, ବୁଦ୍ଧ କହିଛନ୍ତି, ଆପଣ ଏପରି କର୍ମ କେବେ ବି କରନ୍ତୁ ନାହିଁ ଯାହା କରିବା ଦ୍ୱାରା ଆପଣଙ୍କୁ ଅନୁତାପ କରିବା ପାଇଁ ପଡ଼ିବ। ଆପଣ ଏପରି କର୍ମ କରନ୍ତୁ ଯାହା କରିବା ଦ୍ୱାରା ଆପଣଙ୍କୁ କେବେ ବି ଅନୁତାପ କରିବା ପାଇଁ ପଡ଼ିବ ନାହିଁ ଏବଂ ଯେଉଁ କର୍ମର ଫଳ ଆପଣ ଆନନ୍ଦର ସହିତ ଭୋଗ କରିପାରିବେ, ଆପଣ ସେହି କର୍ମ କରିବା ଉଚିତ। ଏହି କଥା ଆପଣଙ୍କୁ ଗୋଟିଏ ସାଧାରଣ କଥା ଭଳି ଲାଗୁଥିବ। ଆପଣ ଭାବୁଥିବେ, ଏହି କଥା ତ ସମସ୍ତଙ୍କୁ ଜଣାଅଛି, ଏଥିରେ ନୂଆ କଥା କ'ଣ ଅଛି? କିନ୍ତୁ ବୁଦ୍ଧଙ୍କର ଏହି ସୂତ୍ର କେବଳ ଆପଣଙ୍କୁ ଜଣାଇବା ପାଇଁ ନୁହେଁ, ବରଂ ଏହାକୁ ଅନୁଭବ କରିବା ଆମ ସମସ୍ତଙ୍କ ପାଇଁ ଜରୁରୀ। ଯଦି ଏହି ସୂତ୍ରକୁ ଆପଣ ଗୋଟିଏ ଥର ଅନୁଭବ କରିନିଅନ୍ତି, ଆପଣଙ୍କ ଜୀବନଯାତ୍ରା ଅତି ସହଜ ହୋଇପାରିବ। ଆପଣଙ୍କ କଷ୍ଟସାଧ୍ୟ ଜୀବନ ଅତି ସହଜସାଧ୍ୟ ହୋଇପାରିବ। ଏହାକୁ ଅନୁଭବ କରିବାର କେବଳ ଗୋଟିଏ ରାସ୍ତା ରହିଛି, ତାହା ହେଲା ଜୀବନର ବାସ୍ତବିକତାକୁ ଅନୁଭବ କରିବା। ଦ୍ୱିତୀୟ ସୂତ୍ର, ଯେ ପର୍ଯ୍ୟନ୍ତ ଆପଣ କରିଥିବା ପାପକର୍ମର ଫଳ ଆପଣଙ୍କୁ ମିଳିନାହିଁ, ସେ ପର୍ଯ୍ୟନ୍ତ ଆପଣ ପାପକୁ ଆନନ୍ଦର ସହିତ କରିଥାନ୍ତି। ଏପରି କର୍ମ କେବଳ ମୂର୍ଖ ବ୍ୟକ୍ତି ହିଁ କରିଥାନ୍ତି। ଯେତେବେଳେ ପାପକର୍ମର ଫଳ ମିଳିଥାଏ, ସେତେବେଳେ ଆପଣ ଦୁଃଖୀ ହୋଇଥାନ୍ତି। ସେଥିପାଇଁ ଆପଣ କେବେ ବି ଏପରି କର୍ମ କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କୁ ସର୍ବଦା ଦୁଃଖ ଭୋଗିବା ପାଇଁ ପଡ଼ିବ। ତୃତୀୟ ସୂତ୍ର, ମୂର୍ଖ ବ୍ୟକ୍ତି ପାଖରେ ଯେତେ ବି ଜ୍ଞାନ ରହିଥାଏ, ସେହି ଜ୍ଞାନ ତାହା ପାଇଁ ଅନର୍ଥକାରୀ ହୋଇଥାଏ। ଯିଏ ନିଜକୁ ସର୍ବଦା ଅଧିକ ଜ୍ଞାନୀ ଏବଂ ବୁଦ୍ଧିମାନ ଭାବିଥାଏ, ବାସ୍ତବରେ ସିଏ ହିଁ ମୂର୍ଖ ହୋଇଥାଏ। କୌଣସି ଜ୍ଞାନୀ ବ୍ୟକ୍ତି କେବେ ବି ଅନ୍ୟମାନଙ୍କ ସମ୍ମୁଖରେ ନିଜକୁ ଜ୍ଞାନୀ କହିନଥାନ୍ତି। କଥାରେ ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ଆପଣଙ୍କର ଅଳ୍ପ ବିଦ୍ୟା ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଚତୁର୍ଥ ସୂତ୍ର, ଯେଉଁ ବ୍ୟକ୍ତି ଆମ ଭିତରେ ଥିବା ଦୋଷ ଏବଂ ଖରାପ ଗୁଣକୁ ଆମ ସମ୍ମୁଖରେ କହିଥାଏ, ବାସ୍ତବରେ ସିଏ ଆମ ପାଇଁ ମିତ୍ର ଏବଂ ମାର୍ଗଦର୍ଶକ ହୋଇଥାଏ, କିନ୍ତୁ ଆମେ ତାକୁ ନିଜର ଶତ୍ରୁ ଭଳି ଭାବିଥାନ୍ତି। ଶତ୍ରୁତା ଏବଂ ମିତ୍ରତାର ଚିନ୍ତାଧାରା ଆପଣଙ୍କ ଭିତରୁ ହିଁ ଆସିଥାଏ। ଶତ୍ରୁତାର ଚିନ୍ତାଧାରା ଆପଣଙ୍କ ମନକୁ ଅଶାନ୍ତ କରିଥାଏ। ଅଶାନ୍ତ ମନ ହିଁ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ପଞ୍ଚମ ସୂତ୍ର, ଯେମିତି ଗୋଟିଏ ପାହାଡ଼କୁ ତୀବ୍ର ପବନ କେବେ ବି ହଲାଇ ପାରେ ନାହିଁ, ସେହିପରି ଜ୍ଞାନୀ ବ୍ୟକ୍ତି ପ୍ରଶଂସା ଏବଂ ନିନ୍ଦା ଦ୍ୱାରା ବିଚଳିତ ହୋଇନଥାନ୍ତି। ନିନ୍ଦା ଏବଂ ପ୍ରଶଂସା ଆପଣଙ୍କ ଜୀବନକୁ ସାର୍ଥକ କରିପାରେ ନାହିଁ। ଗୋଟିଏ ଉଦାହରଣ ଦ୍ୱାରା ଏହି କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅନେକ ଦିନ ପୂର୍ବରୁ କୌଣସି ବ୍ୟକ୍ତି ଆପଣଙ୍କର ପ୍ରଶଂସା କରିଥିଲେ, କିନ୍ତୁ ଆଜି ସେହି ପ୍ରଶଂସାର ମୂଲ୍ୟ ଆପଣଙ୍କ ପାଇଁ କିଛି ବି ନାହିଁ। ଏପରି ଅବସ୍ଥାରେ ଆପଣ ନିନ୍ଦାଠାରୁ ଦୂରେଇ ରହିବା ପାଇଁ ଚାହାନ୍ତି, କିନ୍ତୁ ପ୍ରଶଂସାକୁ ଧରି ରଖିବା ପାଇଁ କାହିଁକି ଚାହାନ୍ତି? ଆପଣଙ୍କୁ ସେହି ପାହାଡ଼ ଭଳି ହେବା ଉଚିତ ଯାହାକୁ ତୀବ୍ର ପବନ ବି ହଲାଇ ପାରେ ନାହିଁ। ଆଶା କରୁଛି ବୁଦ୍ଧଙ୍କର ଏହି ପାଞ୍ଚଟି ସୂତ୍ର ଆପଣଙ୍କ କଷ୍ଟସାଧ୍ୟ ଜୀବନକୁ ସରଳ ଏବଂ ସୁଗମ କରିପାରିବ।